ମନ ଇଚ୍ଛା ସେମାନେ ଆସିକିନା ଜବରଦସ୍ତ କରି ରହୁଛନ୍ତି।
ଆପଣମାନେ ଅସୁବିଧାକୁ ସାମ୍ନା କରୁଥିବେ?
ଆଜ୍ଞା।
କଣ ସବୁ ଅସୁବିଧା ହୁଏ, କଣ କରୁଛନ୍ତି ସେମାନେ?
ସେମାନେ କ'ଣ କରୁଛନ୍ତି, ଯେମିତିକି ଗୋଟେ ଗଭର୍ଣ୍ଣମେଣ୍ଟ ହଷ୍ଟେଲ ଏଇଟାକୁ କହିବାକୁ ଗଲେ ତ ସେମାନେ ଏଠି ରହିକିନା ଭଲସେ ରହିପାରୁଛନ୍ତି। ଇଲେକ୍ଟ୍ରିକ୍ ବିଲ୍ ନାହିଁ, ପାଣି ବିଲ୍ ନାହିଁ, ସମସ୍ତେ ଏଠି ରହୁଛନ୍ତି ସେମିତି।
ଦେଖନ୍ତୁ, ବର୍ତ୍ତମାନ ଯିଏ ଯୁଆଡେ ପାରିଲା ଯୋଉ ବାଟରେ ହଷ୍ଟେଲରୁ ଯିବ, ସେଇଭଳି ସ୍ଥିତି ଆମେ ଦେଖୁଛୁ। କାରଣ ବର୍ତ୍ତମାନ କୌଣସି ଛାତ୍ରଙ୍କର ସେଭଳି ପ୍ରତିକ୍ରିୟା ମିଳିପାରୁନାହିଁ ଓ ଯୋଉମାନଙ୍କର ମନରେ ଡର ଥିଲା କି ସେମାନଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେମାନେ ରାତି ସୁଦ୍ଧା କିଛି ଅଣଛାତ୍ର ହଷ୍ଟେଲ ଖାଲି କରି ଦେଇଥିବାର ଖବର ମଧ୍ୟ ଆସୁଛି। ଆଉ କିଛି ଜୋର ଜବରଦସ୍ତି ଏଠି ରହୁଛନ୍ତି, ସେମାନଙ୍କୁ ହିଁ ଯାଞ୍ଚ କରାଯିବ, ସେମାନଙ୍କୁ ହିଁ କଢ଼ାଯିବ। ଏବେ ଗୋପବନ୍ଧୁ ପରେ ମଧୁସୂଦନ ଛାତ୍ରାବାସ ସାମ୍ନାରେ ଆମେ ଅଛୁ। ଆପଣ ଦେଖୁଥିବେ, ଏଠି ମଧ୍ୟ କିଛି ଅଣଛାତ୍ର ରହୁଛନ୍ତି। ତେବେ ସବୁ ହଷ୍ଟେଲକୁ ପୋଲିସ ଯାଉଛି ଓ ସେଠି ଯାଞ୍ଚ କରିବ। ସାର୍, କେତେବେଳେ ପ୍ରକ୍ରିୟା ଆରମ୍ଭ ହବ?
ଆରମ୍ଭ ହବ ତାଙ୍କର।
ଆପଣ 10:30 ତ ହେଇଗଲାଣି, ଆପଣ 10:30 ଡେଡଲାଇନ।
ସମସ୍ତେ ରେଡି ହଉଛନ୍ତି, ଆରମ୍ଭ ହବ ଜଲ୍ଦି।
କେମିତି ସାର୍ ଆପଣ ଚିହ୍ନିବେ ଅଣଛାତ୍ରଙ୍କୁ, କେମିତି ଯିବେ, କଣ?
ତାଙ୍କର ଆସୁଛନ୍ତି, କଲେଜରୁ ଆସୁଛନ୍ତି, କଲେଜରୁ ଆସିଲେ ଏବେ ୟୁନିଭର୍ସିଟି ଯୋଉ ଆସୁଛନ୍ତି, ତାପରେ ଚିହ୍ନିବେ ସେମାନେ।
ହଷ୍ଟେଲକୁ ଯିବେ ଆଜି ସାର୍, ଖାଲି ହିଁ କରିବେ?
ନିଶ୍ଚିତ ଖାଲି ହବ ଆଜି।
କେତେଟା ହଷ୍ଟେଲ ସାର୍ ବୁଲିବେ?
ଏଇଠି ମତେ ତ ଏ 2 ନମ୍ବର ହଷ୍ଟେଲ ଦିଆଯାଇଛି।
ଟୋଟାଲ ସାର୍ ଚାରିଟି ହଷ୍ଟେଲ ଖାଲି ହବ?
ମତେ 2 ନମ୍ବର ଦିଆଯାଇଛି। କେତେଟା ହଷ୍ଟେଲ ମତେ 2 ନମ୍ବର ହଷ୍ଟେଲ ଦିଆଯାଇଛି।
ଆପଣ ଶୁଣୁଥିଲେ ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା। ସମୟ ହେଇଗଲାଣି ଯେତେବେଳେ ୟୁନିଭର୍ସିଟିର ଅଧିକାରୀମାନେ ଆସିବେ, ସେମାନଙ୍କ ନେତୃତ୍ୱରେ ପୋଲିସ ସହ ମିଶି ସେମାନେ ରେଡ୍ କରିବେ, ହଷ୍ଟେଲକୁ ଯିବେ ଓ ସେଠି ଅଣଛାତ୍ରକୁ ମଧ୍ୟ ଚିହ୍ନଟ କରାଯିବ। କିଛି ଛାତ୍ରମାନେ ଆସୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ଅଣଛାତ୍ର ରହୁଛନ୍ତି ହଷ୍ଟେଲରେ?
ଆଜ୍ଞା ମ୍ୟାଡ଼ାମ, ଅଣଛାତ୍ରମାନେ ରହୁଛନ୍ତି ଏଇଠି।
କେତେଟା ରୁମ୍ କବ୍ଜା କରୁଛନ୍ତି?
ସେମିତି ତ ଜାଣିନି, ବଟ୍ ସବୁ ପଲିଟିକାଲ ରୁମ୍ର କିଛି ନା କିଛି ମାନେ ରୁମ୍ ରହୁଛି ଯେମିତିକି। ତ ଆଉ କିଛି ରୁମ୍ ବି ଏମିତି ଅଛି ଯେମାନେ କି ସେ ମାନେ ଆସିକିନା ସେମିତି ହିଁ ରହିଯାଉଛନ୍ତି, କହୁଛନ୍ତି କି ମୁଁ
ମନ ଇଚ୍ଛା, ଏଠି କିଛି ନିୟମ କାନୁନ ନାହିଁ, ଯିଏ ଯାହା ପାରିଲା ସେ ଜବରଦସ୍ତି ରହିଲା।
ଆଜ୍ଞା, ମନ ଇଚ୍ଛା ସେମାନେ ଆସିକିନା ଜବରଦସ୍ତ କରି ରହୁଛନ୍ତି।
ଆପଣମାନେ ଅସୁବିଧାକୁ ସାମ୍ନା କରୁଥିବେ?
ଆଜ୍ଞା।
କଣ ସବୁ ଅସୁବିଧା ହୁଏ, କଣ କରୁଛନ୍ତି ସେମାନେ?
ସେମାନେ କ'ଣ କରୁଛନ୍ତି, ଯେମିତିକି ଗୋଟେ ଗଭର୍ଣ୍ଣମେଣ୍ଟ ହଷ୍ଟେଲ ଏଇଟାକୁ କହିବାକୁ ଗଲେ ତ ସେମାନେ ଏଠି ରହିକିନା ଭଲସେ ରହିପାରୁଛନ୍ତି। ଇଲେକ୍ଟ୍ରିକ୍ ବିଲ୍ ନାହିଁ, ପାଣି ବିଲ୍ ନାହିଁ, ସମସ୍ତେ ଏଠି ରହୁଛନ୍ତି ସେମିତି ବହୁତ।
ଭଡାରେ ବି ଲଗାଉଛନ୍ତି ରୁମ୍?
ମେ ବି ସେମିତି ହେଇପାରେ, ମୁଁ ଜାଣିନାହିଁ ଏସବୁ ବିଷୟରେ। ଆଜ୍ଞା, thank you.
କେତେଟା ରୁମ୍ ଅଛି?
ରୁମ୍ରେ ତ 200 ଉପରେ ରୁମ୍ ଅଛି। ଏଇ ମାନେ ହଷ୍ଟେଲରେ ସବୁ ହଷ୍ଟେଲରେ 200 ଉପରେ ରୁମ୍ ଅଛି। ତା ଭିତରୁ କେତେଟା କବ୍ଜା କରି ରଖିଛନ୍ତି ଏମିତି। ତ ଆଜି ଯାହା
ଆଜି କବ୍ଜା ମୁକ୍ତ ହବ, ପୋଲିସ ଆସିଛି, ସମସ୍ତଙ୍କୁ କାଢି ବିଦା କରିବ।
ଆଜ୍ଞା, ଏଇଟା ତ ଭଲ ଗୋଟେ ଷ୍ଟେପ୍ ନିଆହେଇଛି ୟୁନିଭର୍ସିଟି ତରଫରୁ। ଯେମିତି ଯାହା ବି ହଉ ଏଇଠି ଏମାନେ ଆସୁଛନ୍ତି, ସାର୍ ମାନେ ଆସୁଛନ୍ତି, ପୋଲିସ ମାନେ ଆସୁଛନ୍ତି, ତ ଯଦି ହେଇପାରିବ ସେମିତି କିଛି ମାନେ
ତାକୁ ସମ୍ଭବ ହେଇପାରିବ, ଏମାନେ ହଷ୍ଟେଲ ଛାଡି ଯିବେ?
ମେ ବି ହେଇପାରେ ମ୍ୟାଡାମ, ମୁଁ ତ ସେଇଆ ହିଁ ହୋପ୍ ରଖିବି ଆଜ୍ଞା।
ନିହାତି ଆପଣ ଛାତ୍ରମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ମଧୁସୂଦନ ଛାତ୍ରାବାସର ଜଣେ ଛାତ୍ରଙ୍କ ପ୍ରତିକ୍ରିୟା କି ଅଣଛାତ୍ରମାନେ ଏଇ ହଷ୍ଟେଲରେ ମଧ୍ୟ ଅଛନ୍ତି, ବହୁତ ସାରା ବର୍ତ୍ତମାନ ସୁଦ୍ଧା ଛାଡି ବି ନାହାନ୍ତି। ତ ପୋଲିସ ପକ୍ଷରେ ସେମାନଙ୍କୁ ଚିହ୍ନିବା କଷ୍ଟକର ହେଇପାରେ, କିନ୍ତୁ ଉତ୍କଳ ୟୁନିଭର୍ସିଟିର ଯୋଉ ଅଧିକାରୀମାନେ ଅଛନ୍ତି, ଲେକ୍ଚର ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ହଷ୍ଟେଲର ଦାୟିତ୍ୱ ବଣ୍ଟନ କରିଦିଆଯାଇଛି। ସେମାନଙ୍କ ସହ ପୋଲିସ ମିଶି ଆଉ କିଛି ସମୟ ପରେ ରେଡ୍ କରିବ, ପୁରା ସବୁ ରୁମକୁ ଯିବ, ହଷ୍ଟେଲ ବୁଲିବ, ସେଠି ଛାତ୍ର ଅଣଛାତ୍ରମାନଙ୍କୁ ଚିହ୍ନଟ କରାଯିବ। ଯୋଉ ଅଣଛାତ୍ରମାନେ ହଷ୍ଟେଲ ଭିତରେ ବର୍ଷ ବର୍ଷ ଧରି କବ୍ଜା କରିକି ଅଛନ୍ତି, ମାଗଣାରେ ଏଠି ରହୁଛନ୍ତି, ଆଉ କିଛି ଜଣ ତ ଭଡା ଲଗେଇ ଦେଇଛନ୍ତି ବର୍ଷକୁ ଗୋଟେ ଗୋଟେ ରୁମକୁ ନେଇକି ନିଜ ଘର ଭଳିଆ, ସେମାନଙ୍କୁ ଆଜି ଏଠାରୁ ତଡ଼ାଯିବ। ଆପଣ ଦେଖନ୍ତୁ, କିଛି ଜଣ ତ ଭୟରେ ହଷ୍ଟେଲ ଛାଡିକି ଯାଇସାରିଲେଣି, କିନ୍ତୁ ଆଉ କିଛି ଜଣ ଅଛନ୍ତି, ସେମାନେ ନିଜ ଘର ଭଳିଆକୁ ଭାବି ସାରିଲେଣି ଗଭର୍ଣ୍ଣମେଣ୍ଟର ହଷ୍ଟେଲକୁ, ଉତ୍କଳ ୟୁନିଭର୍ସିଟି ହଷ୍ଟେଲକୁ। ତ ସେଇମାନଙ୍କୁ ଆଜି ପୋଲିସ କାଢିବ। ତେବେ ସବୁ ହଷ୍ଟେଲ ସାମ୍ନାରେ ସ୍ୱସ୍ତିକା ଏଭଳି ସୁରକ୍ଷା ବ୍ୟବସ୍ଥା ରହିଛି, ପୋଲିସ ମୁତୟନ ଅଛନ୍ତି, ପୋଲିସ ଅଧିକାରୀ ମଧ୍ୟ ମୁତୟନ ଅଛନ୍ତି। ଆପଣ ଦେଖନ୍ତୁ, ସବୁ ହଷ୍ଟେଲକୁ ଯାଞ୍ଚ କରାଯାଉଛି, ସବୁ ହଷ୍ଟେଲ ସାମ୍ନାକୁ ଯାଉଛନ୍ତି। ମୁଁ କ୍ୟାମେରାମ୍ୟାନ ବିନୟଙ୍କୁ ଅନୁରୋଧ କରିବି ଆଗକୁ ଆଉ ଗୋଟେ ହଷ୍ଟେଲକୁ ଯିବା ପାଇଁ। ଆପଣ ଦେଖନ୍ତୁ, ପୁରା କ୍ୟାମ୍ପସ ଆଜି ପୋଲିସ ଛାଉଣି ହେଇଯାଇଛି। ଉତ୍କଳ ୟୁନିଭର୍ସିଟିରେ ସବୁଠି ପୋଲିସ ଅଛନ୍ତି, 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଓ ପୋଲିସର ଆମେ ଦେଖୁଥିଲୁ ଯାହା କାର୍ଯ୍ୟ, ସେମାନେ ପୁରା ଆଜି ପ୍ରସ୍ତୁତ ହେଇକି ଆସିଛନ୍ତି। ଯେକୌଣସି ଆଇନ ପରିସ୍ଥିତି ବିଗିଡ଼ିଲେ, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଲେ ସେମାନେ ତାକୁ ସାମ୍ନା କରିବେ ଓ ପୋଲିସ ସେଇ ଅଣଛାତ୍ରମାନଙ୍କୁ ଆଜି ବାହାର କରିବ କ୍ୟାମ୍ପସରୁ। ତ ଫାଇନାଲି ଲାଗୁଛି ସ୍ୱସ୍ତିକା କି ଏତେ ଦିନ ପରେ ଗୋଟେ ବ୍ୟବସ୍ଥିତ ଭାବରେ ଆସିଛନ୍ତି ପୋଲିସ ଅଧିକାରୀ ଆଉ ଉତ୍କଳ ୟୁନିଭର୍ସିଟିର କର୍ତ୍ତୃପକ୍ଷ, ସେମାନେ ଅଣଛାତ୍ର ମୁକ୍ତ କରିବେ ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସ।